ବାହାରିଗଲା। ଇଏ ତ ଭିଡ଼ିଓରେ କିଛି ଶାଖା ପ୍ରଶାଖା ଅଛି। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓର ପୁରା ମୂଳକୁ ଯିବା। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପି ଦିଅନ୍ତୁ ଆଉ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ଆସନ୍ତୁ, ଆଉ ଡେରି ନ କରି ପୁରା ଭିଡ଼ିଓ ଦେଖିବା। Let's go. Hello friends, ମୁଁ କୃଷ୍ଣା, welcome to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଅଲରେଡ଼ି ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ସକାଳେ ମୋ ମା ତିଆରି କରିଛନ୍ତି ବ୍ରେକଫାଷ୍ଟ। ଆମର ହେଉଛି ଇଟଲି ଆଉ ଘୁଗୁନି। ଆଉ ବର୍ତ୍ତମାନ ଆମେ ଇଟଲି ଘୁଗୁନି ଖାଇବୁ। ଆଉ ଆକ୍ଚୁଆଲି ଆପଣ ତ ଜାଣିଥିବେ, ଦେଶୀ ଲୋକ ଆମେ, ଦେଶୀ ଖାଇବା ଆମର ହେଉଛି ପଖାଳ। ମୁଁ ଆପଣଙ୍କ ସହିତ ଜଷ୍ଟ ଟିକେ ମଜାକ କରୁଥିଲି। ଆମର ପଖାଳ ଆଉ ତା ସହିତ ମା କରିଛନ୍ତି କ'ଣ ବାଇଗଣ ଭଜା ଆଉ କ'ଣ ମିକ୍ସଚର୍ ଏମିତି କ'ଣ ରଖିଛନ୍ତି। ଆଉ ଆସନ୍ତୁ, ଆମେ ସକାଳର ଟିଫିନଟା ଆମେ କ'ଣ ଖାଇ ନେବା। ତାପରେ ଆମେ ନେକ୍ସଟ କ'ଣ ହେଉଛି ନାହିଁ ଆମର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ସେୟାର କରିବି। ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପି ଦିଅନ୍ତୁ, ଅଲ୍ କରିଦିଅନ୍ତୁ, ଯେ କି ଆମର ଫାଷ୍ଟ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଯେଉଁମାନେ ସାଙ୍ଗ ଅଛନ୍ତି, ଯଦି ସେମାନେ ଦେଖିପାରୁନାହାନ୍ତି, ନିହାତି ଭାବେ ଆପଣ ସେୟାର କଲେ ଆମର ଭିଡ଼ିଓ ସେମାନେ ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆସନ୍ତୁ, ଆମେ ଟାଇମ୍ ୱେଷ୍ଟ ନ କରିକି ଯିବା। ଆଉ କ'ଣ ଆଜିର ତିନୋଟି ଆମର କେମିତି କ'ଣ କଟୁଛି ନାହିଁ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। Let's go. ପଖାଳ, ପିଆଜ, ବାଇଗଣ ଭଜା ଆଉ ମିକ୍ସଚର। ଗରମ ଦିନରେ ପଖାଳ ଖାଇବାର ମଜା ଯେ ପୁରା ଅଲଗା ପ୍ରକାର ନିଆରା। ବର୍ତ୍ତମାନ ସୁଦ୍ଧା ପଖାଳ କଂସେ ଯେ ଖାଇକି ଆସିଥିଲି, ଆଉ ଘରେ କହିଛନ୍ତି ଯାହା ଦେଖିବୁ, ଆମର ମାଟି ପକା ଚାଲିଛି ଆଜି। ଆଉ ଜେସିବି ଆସିକି ମାଟି ଲୋଡ଼ କରୁଛି ଟ୍ରାକ୍ଟରର। ଆଉ ମୋତେ ପଠେଇ ଦେଇଛନ୍ତି ଘରେ, ଏ ଖରାଟାରେ ଯାହା କେତେ ଟ୍ରିପ୍ ମାଟି ଲୋଡ଼ କରୁଛି ବସିକିନା ଗଣିବୁ। ଆଉ ଖରା ତ ଆଇଲାଣି ପ୍ରବଳ, ମୁଁ ଯାଉଛି ଘରକୁ ପଳେଇବି। ଆଉ ମାର ନା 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 ନା। ତମର ମାଟି ବୁହା ହେଉଛି, ଦେଖନ୍ତୁ, ପୁରା ମାନେ ଗାତରେ ଗଳି ଯାଇଛି ଟ୍ରାକ୍ଟର, ବାହାରି ପାରୁନି। କେମିତି ଚକା ଟେକି ଦେଉଛି, ଆଗ ଚକା, ଇଞ୍ଜିନ୍ ପୁରା ଉଠି ଯାଉଛି ଉପରକୁ।
No, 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 no.
Finally ବାହାରିଗଲା। ଉଲ୍ଟି ଗଲା। କାଲି କିନ୍ତୁ ମଦ ପିଇକି ସେ ପୁରା ସେ ଖାଲକୁ ନେଇଯାଇଥିଲା, ସେଟା ତାର ଭୁଲ ଥିଲା ଆଜିକି ମଦ ପିଇକି। ଏଟା କିନ୍ତୁ ଗଳିଗଲା କେମିତି କନି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଗାଡ଼ି କେମିତି ପଲଟିକି ରହିଛି। ଆଉ ଗୋଟେ ଗାଡ଼ି ଆସିଥିଲା ଟାଣିବା ପାଇଁ, ସେ ଗାଡ଼ି ବି ପୁଣି ଲାଖି ଯାଇଛି ବିଲ ଭିତରେ। ଇଏ ବି ପଲଟିବାର ଚାନ୍ସ ଅଛି। ମାନେ ଆଜି ତାଙ୍କ ଭାଗ୍ୟ ଖରାପ ଟ୍ରାକ୍ଟର ବାଲାଙ୍କର, କି ବହୁତ କୋସିସ କରୁଛି ବାହାରକୁ ବାହାରିବା ପାଇଁ, ବାହାରି ପାରୁନି। ଆଉ ଆସ୍ତେ ଆସ୍ତେ ଗାତ ଭିତରକୁ ଗଳିବାକୁ ଲାଗିଛି। ପୁରା ଡାଉନ୍ ହେଇଗଲାଣି, ଚକା ଭିତରକୁ ପଶିଲାଣି। ଏଇ ତମେ ଆଇଲେ ତାକୁ ଟାଣିବା ପାଇଁ, ଦେଖିଲା ନିଜେ ଲାଖିଗଲା ଆସିକି ଗାତ ଭିତରେ। ଇଏ ବାହୁବଳି ଭଳି ଆଇଲେ ପୁରା କେତେ କହିଲେ ମୁଁ ଟାଣିଦେବି, ଭିତରକୁ ଗଳେଇ ଦେଇଛନ୍ତି। ଆଉ ଜଣେ ଆଇଲା, ସେ ବି ପୁଣି କହିବ ମୁଁ ଟାଣିବି ତମ ଦି ଜଣକୁ, ଦେଖି ସେ ବି ପଡ଼ିଯିବ। ଆଉ ବର୍ତ୍ତମାନ ତମେ ଦି ଜଣ ଲୁଚିକି ବସିଲ ଟ୍ରାକ୍ଟରକୁ ଅପେକ୍ଷା। ନେକ୍ସଟ ଟ୍ରାକ୍ଟର କ'ଣ କରୁଛି ଦେଖିବା। ମୁଁ ବର୍ତ୍ତମାନ ଦେଖିପାରୁଥିବେ ମାଟି ଆମର ପକା ଚାଲିଛି। ଆଉ ଏଠି ମାନେ ଟିକେ ମାଟି ଉଦା ଥିବାରୁ ପ୍ରୋବ୍ଲେମ୍ ବହୁତ ହେଉଛି, ଯେ କି ଦେଖନ୍ତୁ, ଟ୍ରାକ୍ଟର ଯେଉଁ ଆସିଥିଲା ମାଟି ପକାଇବା ପାଇଁ, ଯେ କି ଗାତ ଏଇଠି ଥିବାରୁ ସେ ପଲଟିଗଲା। ଆଉ ପଲଟିଗଲା ପରେ ନେକ୍ସଟ ଟ୍ରାକ୍ଟର ଆସିଥିଲା ତାକୁ ଟାଣିବା ପାଇଁ, ସେ ଡଲା ଗାଣ୍ଡି ଲଗେଇକିନା ଟାଣିଥାନ୍ତା ତାର, ଦେଖିଲା ବେଳକୁ ମାଟି ଉଦା ଥିବାରୁ ସେ ବି ଭିତରେ ପଶିଗଲା।
ପୁଣି ଅପେକ୍ଷା, ନେକ୍ସଟ ଟ୍ରାକ୍ଟର ପୁଣି ଆସିଲେ ସେ ଦୁଇ ଜଣଙ୍କୁ ଟାଣିବ। ଆଉ ଦେଖାଯାଉ, ସେତିକି ପର୍ଯ୍ୟନ୍ତ ଅପେକ୍ଷା। ତମେ ଦି ଜଣ ତ ପଶୁଛ, ଦୌଡ଼ି କ'ଣ କେମିତି ଲଗେଇବ ପୁଣି କେଇଠି? ଆମ କୁକୁର କିନ୍ତୁ ରାତି ସାରା ଉଜାଗର ହେଇକି ସବୁ ଜଗିଛି, ନୁହେଁ କି? ଯେତେ ଟ୍ରିପ୍ ପଡ଼ିଛି ମାଟି, ସେତେ ଟ୍ରିପ୍ ଆଉଛି ପଛରେ ଗୁଡ଼େଇକି। ସେ ଦାନ୍ତ ଘଷୁଛି ନା କ'ଣ ବେ? ଯାହା ହଉ, ଯେମିତି ହଉ ମାଟି ବୁହା ଚାଲିଥିଲା, କିନ୍ତୁ ଏଇ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ଯେ ମାଟି ଓଦା ଅଛି। ଆଉ ଦୁଇଟା ଟ୍ରାକ୍ଟର ଫସିଗଲା ପରେ ମାଲିକ ମନା କଲାଣି ଯେ କି ଆଉ ମାଟି ବୋହି ହେବନି, ମାଟି ଶୁଖିଲେ ପୁଣି ବୁହାଯିବ। ଆଉ ଏ ମାଟି ଟ୍ରିପ୍ଟାକୁ ପକେଇ ଦେଇକି ଏଇଠି ପଳେଇଯିବ, ଆଉ କ'ଣ କରିବ? ଆଉ ଭିତରକୁ ତ ଆଉ ଯାଇପାରିବନି। ଦେଖାଯାଉ କ'ଣ ହେଉଛି। ତାପରେ ପୁରା ଉଷୁମାନ ଟାକିଲା ତା ଡଲାଟାକୁ। ତାର ଆଗ ଚକା ଡଲି ମାନେ ପଶିଯାଇଛି, ଇଞ୍ଜିନ୍ ଚକାଟା, ଆଉ ଉଠି ପାରୁନି ଆଉ। ଏ ଆସିଗଲା। ଦେଖନ୍ତୁ, ମାଛ ବର୍ତ୍ତମାନ କେଳା ଚାଲିଛି ଆମର, ପିଲ ମାଛ। ଆଉ ଆମର କାଳିଆ ବଳିଆ ଦୁଇ ଜଣ ଜଗିକି ବସିଛନ୍ତି ଯେ ସେମିତି ଜଗିକି ସେମାନେ ବସିବେ ଯେତେ ପର୍ଯ୍ୟନ୍ତ ମାଛ ରନ୍ଧା ହେଇକି ଆମେ ଖାଇନାହୁଁ। ତାଙ୍କର ନୀତି ହେଲା, ଯଦି ଘରକୁ ମାଛ ଆସିଛି, ସେ ରା ରା କରି ମୁଣ୍ଡ ଖାଇଦେବେ। ପୁରା ମାଛ ପାଖରେ ଜଗିକି ବସିବେ ଯେତେ ପର୍ଯ୍ୟନ୍ତ ମାଛ ରନ୍ଧା ହେଇନାହିଁ। ଆମର କାଳିଆ ବଳିଆ ଦୁଇ ଜଣ କିନା ହେଉଛନ୍ତି ଭାତ ଖାଇବେ ବୋଲି। ବାପା ଖାଇବେ ମାନେ ସେ ବାପାଙ୍କ ସହିତ ଖାଇବେ, ସେଥିପାଇଁ ପୁରା ବ୍ୟସ୍ତ ରହିଛନ୍ତି ଖାଇବେ ବୋଲି। ଏଇ ତୋର ଏଠି, ଏଇ ତୋର ଏଠି, ତୋର ଏଠି, ଏଇ ଦୁଇ ଜଣ ଖାଇ ଦଉଛନ୍ତି, ବାପା ନାଗିଯିବେ।
ଏଠିକି ଯାଉ ଏଇ।
କାଳିଆ ବଳିଆ ଦୁଇ ଜଣ ଖାଉଛନ୍ତି ଆମର ମାଛ। ଦେଖନ୍ତୁ, ପିଲ ମାଛ ସୋରିଷ ଦେଇକି ଝାଳ କରାହେଇଛି। ତାପରେ ଗରମ ଭାତ ଆଉ ଆମ୍ବ ଖଟା ପାଣି, ଯିଏକି ବଡ଼ି ପକେଇକି ଆମ୍ବ ଖଟା ପାଣି। ଆଉ ଗରମରେ ଆମ୍ବ ଖଟା ପାଣି ଟିକେ ବହୁତ ଟେଷ୍ଟି ଲାଗେ, ଭାତ ସଟ ସଟ ଚାଲିଯିବ। ଆଉ ବାପା ଖାଉଛନ୍ତି ଏଠି, ମୋ ସାନ ଭାଇ ସୁଦର୍ଶନ ଖାଉଛି। ଆଉ ବାପାଙ୍କର ବାହନ, ବାପା ଖାଇବେ ମାନେ ତାଙ୍କର ଦୁଇଟା ବାହନ ଅଛନ୍ତି, କାଳିଆ ବଳିଆ ଦୁଇ ଜଣ। ବାବା ସେ ତାଙ୍କର ଖାଇବାରେ ବ୍ୟସ୍ତ ପୁରା। ସେ କାଳିଆ ତ ଶୁଣିବାର ନାହିଁ, ବଳିଆ ଅଲରେଡ଼ି ଖାଇସାରିଲାଣି, ସେ ବସିଛି ଜଗି। କାଳିଆ ବଳିଆ ସେ ଦୁଇ ଜଣ ତାଙ୍କର ବସିକି ଖାଉଛନ୍ତି ବାପାଙ୍କ ପାଖରୁ। ଆଉ ଏପଟେ ମୋ ମା ବସିଛି, ତାର ଖାଇବା ଆସିବ ଏବେ। କାଜୁ ବାଦାମ ପଡ଼ିଛି, ଦେଖନ୍ତୁ ଧୂଆଁ ବାହାରୁଛି। କାଜୁ ବାଦାମ ଯେଉଁ ପୁରା ନ୍ୟାଚୁରାଲ କାଚା ବାଦାମ। ହଁ, ମା ଚୁଲା ଆଳୁ ପକଉଛି, ଗରମ ଭାତରେ ଖାଇବ ମାନେ ପୋଡ଼ା ଆଳୁ। କାଲ ମା ହେଇଗଲାଣି ମା, ତେ ବାସ୍ନା ହେଉଛି ବା। ଫାଇନାଲି ମିଳିଗଲା କାଚା ବାଦାମ, ଖାଇବା ବର୍ତ୍ତମାନ। ବାଦାମ ବାହାରିବ। ବାସ୍, ଏଠି ଅପରିଷ୍କାର କରନା। ହଁ, ସାତଟା ପକେଇଦିନି ମୁଁ।
ତିନି ନା?
ଚାରି।
ଚାରି ନା?
ହଁ।
ପାଞ୍ଚ ନା? ଛଅ ନା?
ଆଉ ଗୋଟେ କାହିଁ? ତୋ ବାପା ପାଠ ପଢ଼ି ତାନେ ଗଣି ଦଉଛୁ। ବାସ୍, ହଁ, ଫଟା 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 ଖାଇବା, ଥଣ୍ଡା ଛାଡ଼ିଯାଉ। ଗରମ ହେଇଛି। ନଷ୍ଟ ହେଇଯିବ ପୁରା, ଛେତିରି ଯିବ ଚାରିଆଡ଼କୁ। ଏ କାଜୁ ବାଦାମ ପୋଡ଼ା ହେଉଛି। ବାସ୍, ଛଡ଼ା।
ସେ ଯାଉ ତା କାମ, ତୁ ଛଡ଼େଇ ଖା।
ନା, ମୋତେ ମା ଛଡ଼େଇକି ଦେବ ଖାଇ।
ଦେଖା। ହେଲା ନା?
ହଁ, ପୁରା ବଢ଼ିଆ ହେଇଯାଇଛି ଏରା, ପୁରା ଟେଷ୍ଟି।
ଗରମ ହେଇଥିଲା।
ଆଉ ସିନା ମୁଠେ ଘିନି ଆସିଥାନ୍ତେ।
ନା, ବେଶୀ ଖାଇବାନି। ଭାରି ଗରମ ହେଇଛି ଆଁ?
ନାଇଁ, ଇଏ ଭାଙ୍ଗିବନି।
ଛଡ଼େଇ ଦେ ମା, ଛଡ଼େଇ ଦେ। ଉପରଟା ପିତା ଲାଗିବ କାରଣ ମାନେ କଷା କଷା ଟାଇପ୍ ଲାଗିବ। ହଁ।
ଘର ବୁଝାତେ ଲାଗିଲା।
ଏ ଅଳ୍ପ ଅଛି ଆଉ।
ଦେ, ମୁଁ ତାକୁ ଆଣି ମୁଁ ଗଲେ ଦେବି। ଖାଇନାହାନ୍ତି ମାଛ 2 ଦିନ ହେଲା।
ମାଛକୁ ବାପା ଭୁଜା ଦେଇକି ସବୁ ସାରିଦେଲେଣି। ଆମ ମାଛ ଗଡ଼ିଆରେ ସବୁବେଳେ ମାଛ ଖାଉଛନ୍ତି ମୁଢ଼ି।
ତମେ ଦିଅ ମତେ, ବାଲ୍ଟି ଦିଅ, ମୁଁ ତାକୁ ଧୋଇଦିଏ। ମତେ ଟେକିକି ଖାଲି ଏଠି ନେଇଦିଅ।
ଏଇ, ଏଇଟା ନିଅନି, ଛୁଆକୁ ଦେଇ ଆସିବୁ।
ମୁଁ ଖାଇବି ଆଉ।
ତୁ ଗୋଟେ ଖାଇଛୁ।
ହଁ, ଆଉ ଗୋଟେ ହେଲେ ଖାଇବ ଦେ ଛୁଆ ଆଗେ ମୁଁ ମଧ୍ୟ ମୁଁ
ଏଟା ଟେକି ଦେଇଯା।
ଆଉ ଜଣେ ଖେଳୁନାହିଁ, ତାର ବସିକି ଦେଖୁଛି ଖାଲି। ପାଖକୁ ଆସିନି ବୋଲତେ ଦେଖିନି, ବୟସ୍କ ଲୋକ ସବୁ ବସିକି ତାସ ଖେଳୁଛନ୍ତି। ତାଙ୍କର ମାନେ ବୟସକୁ ଠିକ୍ ଫୁଲ୍ ଏନ୍ଜୟ କରୁଛନ୍ତି। ରାତି 10ଟା 11ଟା ପର୍ଯ୍ୟନ୍ତ ବସିକି ତାସ ଖେଳୁଛନ୍ତି 4ଟାରୁ। ଆଉ ଆମ ଭଳିଆ ଟୋକା କ'ଣ କରିବେ? ଫ୍ରି ଫାୟାର, ପବଜି ଖେଳିବେ, ଆଉ କ'ଣ କରିବେ? ବୁଢ଼ା ଗାଣ୍ଡିଆ ବିଲେଇ ଦେଖିକି ଖାଉଛି। ତା ମା ଆସିଲା। ଏଇ ଏ ହଁ, କାମୁଡ଼ି ଦବ ତା। ନା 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 ନା।
ଏଇ ନେଇଗଲା ହେଇ।
ତା ମା ଦେଖ, ମା ଛୁଆ ଭିତରେ ସମ୍ପର୍କ ଦେଖୁଛ, କେତେ ମଧୁର ସମ୍ପର୍କ। ଦେଖ, ତା ମା ଦାନ୍ତରେ କାମୁଡ଼ି ନେଇଗଲା। ଏଇ ଦେଖ ଏଇ। ହଁ ବା। ଏଇ କୁଟରୁ ନେଇଯାଇଥିଲା। ଦେଖ, ତା ମା ନେଇଗଲା ଏଇ ଛୁଆ।